ନମସ୍କାର ବନ୍ଧୁ, ଏବେ ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ରାଜ୍ୟ ସରକାର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇକି ଆସନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏଇ ଅପଡ଼େଟ୍ଟି କ'ଣ ଅଛି ଆଉ ପୁରା ଡିଟେଲ୍ ସହିତ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ତୁରନ୍ତ ଲାଗୁ ହେଲାଣି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ। କିପରି କରିବେ ନା, ମୁଁ ଡେସ୍କ୍ରିପସନ୍ ମଧ୍ୟ ସେ ଲିଙ୍କ ଦେଇଛି, କିପରି ଆପଣ ଘରେ ବସିକି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିପାରିବ। ତା ସହିତ ମଧ୍ୟ ଆଉ ଗୋଟେ ବହୁତ ଅପଡ଼େଟ୍ ନା କ'ଣ ନା, ଆପଣମାନଙ୍କର ଆଧାର ଯେଉଁ ନମ୍ବର ଅଛି, ସେ ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର, ସବୁ ଡେଟ୍ ଅଫ୍ ବାର୍ଥ ସବୁ ସଠିକ୍ ଥିବା ଦରକାର। ପ୍ୟାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ରେ ସେଇ ଡେଟ୍ ଅଫ୍ ବାର୍ଥ ନିହାତି ଭାବେ ଯୋଡ଼ିଥିବା ଦରକାର। ତାହେଲେ ଯାଇକି ଆପଣମାନେ ଘରେ ବସିକି ମାଗଣାରେ ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିପାରିବେ। ତ ମୁଁ ମୋ ଡିସ୍କ୍ରିପସନ୍ ଲିଙ୍କ ଦେଇଛି, ସେ ଲିଙ୍କକୁ କ୍ଲିକ୍ କରି ଆପଣ ଜାଣିପାରିବେ କିପରି ଲିଙ୍କ ହେବ। ତ ରାଜ୍ୟ ସରକାର କହିଛନ୍ତି ଯେ ଆପଣ ତୁରନ୍ତ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରନ୍ତୁ, କାରଣ ଆପଣ ଭବିଷ୍ୟତରେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଥିଲେ ବହୁତ ସୁବିଧା ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ଅନ୍ୟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।